ଗୋଟେ ଗୋଟେ ସମସ୍ତେ ଗଛ ଲଗେଇବେ। ଆମର ସଂଘରେ ନିଷ୍ପତ୍ତି ହେଇଛି ଯେ ଯାହା ଗାଇବ ଅନୁପ୍ରାସ ଗାଇବ। ଆରେ ବାବୁ, ଗାଇବା ଆମେ ପତର ସୌରା ଅନୁପ୍ରାସ। ଆମେ ଗାଇବା ପତର, ଭାଇ ଆଇଲେ ଗାଇବା ଆମର ସୌରା। ଆଠୁ ତ। ହେ ପଶୁପତି ସୁତ ଗଣ ଆଧିପ, ପଦ ପଙ୍କଜେ କରୁଛି ଆଳପ, ପଶୁଛି ଶରଣ ମୋ ଅଜ୍ଞଧିପ, ଛାଡ଼ ସନ୍ତାପ।
ଏ ବନ୍ଦନା କରୁଛି ଗଣନାଥକୁ, ଲଡୁଖିଆ ଲଗା ହସ୍ତି ମୁଣ୍ଡକୁ, ଏ ଗୌରୀ ସୁତକୁ ମୂଷା ଚଢ଼ାକୁ, ଚରଣ ତଳେ ମୁଁ କରେ ଆଶାକୁ, ଏ ଦିଅ ବୁଦ୍ଧି ଜ୍ଞାନ ଏ ମୂର୍ଖକୁ।
ଆଜ୍ଞା, ଦୁର୍ଯ୍ୟୋଧନ ସୁବର୍ଣ୍ଣ ଲଙ୍ଗଳ ତିଆରି କରି ଗୋଟିଏ ଯଜ୍ଞ କରିଥିଲେ। ସେ ଯଜ୍ଞର ନାମ କଣ? ବହିର ନାମ ହଉଛି ବ୍ୟାସକୃତ ମହାଭାରତ ବନ ପର୍ବ। ସେ ଯଜ୍ଞ କୁଣ୍ଡର ନାମ।
ଅର୍ଜୁନ ଓ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟରେ ମଣିଭଦ୍ର ପର୍ବତରେ ଯୁଦ୍ଧ ହୋଇଥିଲା। ସେହି ଯୁଦ୍ଧରେ ଅର୍ଜୁନ ମନଭେଦୀ ଶର ଭଗବାନ ଶ୍ରୀକୃଷ୍ଣ ଉପରକୁ କେଉଁ ମନ୍ତ୍ରରେ ନିକ୍ଷେପ କଲେ ସେ ଯେ ଭଗବାନ ଶ୍ରୀକୃଷ୍ଣ ନ ମରି ଅଚେତ ହୋଇଥିଲେ। ସାରଳା ଦାସ ମହାଭାରତ।
ଶ୍ରୀପୀଠେ ସୁର ପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମା ମହାଲକ୍ଷ୍ମୀ ନମସ୍ତୁତେ। ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ବନକୁ କେହି ନଷ୍ଟ କରିବେ ନାହିଁ, ନିଆଁ ଲଗେଇବେ ନାହିଁ। ବନରେ ଗୋଟେ ଗୋଟେ ସମସ୍ତେ ଗଛ ଲଗେଇବେ। ଆମର ସଂଘରେ ନିଷ୍ପତ୍ତି ହେଇଛି ଯେ ଯାହା ଗାଇବ ଅନୁପ୍ରାସ ଗାଇବ। ଆରେ ବାବୁ, ଗାଇବା ଆମେ ପତର ସୌରା ଅନୁପ୍ରାସ। ଆମେ ଗାଇବା ପତର, ଭାଇ ଆଇଲେ ଗାଇବା ଆମର ସୌରା। ଆଠୁକ ତ। ହେ ପଶୁପତି ସୁତ ଗଣ ଆଧିପ, ପଦ ପଙ୍କଜେ କରୁଛି ଆଳପ, ପଶୁଛି ଶରଣ ମୋ ଅଜ୍ଞଧିପ, ଛେଡ଼ ସନ୍ତାପ ପରାଣ ଭୂପ, ପର୍ବତ ସୁତା ସୁତନା ସଦର୍ପ, ଆପାପ ତାପ କରି ଦିଅ ଲୋପ, ଆପାପ ତାପ କରି ଦିଅ ଲୋପ ହେ ଗଣାଧିପ। ତରକାରୀ ନାମେ ବହୁତ ଚ୍ୟୁତ, ତବ ନାମ ଧରି ଯିବ
ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଏ ବନ୍ଦନା କରୁଛି ଗଣନାଥକୁ, ଲଡୁଖିଆ ଲଗା ହସ୍ତି ମୁଣ୍ଡକୁ, ଏ ଗୌରୀ ସୁତକୁ ମୂଷା ଚଢ଼ାକୁ, ଚରଣ ତଳେ ମୁଁ କରେ ଆଶାକୁ, ଏ ଦିଅ ବୁଦ୍ଧି ଜ୍ଞାନ ଏ ମୂର୍ଖକୁ, ଦିଅ ବୁଦ୍ଧି ଜ୍ଞାନ ଏ ମୂର୍ଖକୁ। ହେ ନାରାୟଣ ପାଦେ ଯାଏ ଶରଣ, ଉଦ୍ଧାରି ରଖ ହେ ପଦ୍ମଲୋଚନ, ହେ ଚକ୍ର ପେଶିନ ନାଶ ଆପଣ, ତୁଟୁ ଗର୍ବ ଭାବ ହିଂସା ମାନ, ଏ କରୁଅଛି ମୁହିଁ ନିବେଦନ, କରୁଅଛି ମୁହିଁ ନିବେଦନ ହେ ନରସଦନ।
ଆଜ୍ଞା, ଦୁର୍ଯ୍ୟୋଧନ ସୁବର୍ଣ୍ଣ ଲଙ୍ଗଳ ତିଆରି କରି ଗୋଟିଏ ଯଜ୍ଞ କରିଥିଲେ। ସେ ଯଜ୍ଞର ନାମ କଣ? ବହିର ନାମ ହଉଛି ବ୍ୟାସକୃତ ମହାଭାରତ ବନ ପର୍ବ। ସେ ଯଜ୍ଞ କୁଣ୍ଡର ନାମ, ସେ ଯଜ୍ଞର ନାମ ନାହିଁ କି? ନାହିଁ, ମୁଁ ଆଜ୍ଞା କହିପାରିବିନି।
ଅର୍ଜୁନ ଓ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟରେ ମଣିଭଦ୍ର ପର୍ବତରେ ଯୁଦ୍ଧ ହୋଇଥିଲା। ସେହି ଯୁଦ୍ଧରେ ଅର୍ଜୁନ ମନଭେଦୀ ଶର ଭଗବାନ ଶ୍ରୀକୃଷ୍ଣ ଉପରକୁ କେଉଁ ମନ୍ତ୍ରରେ ନିକ୍ଷେପ କଲେ ସେ ଯେ ଭଗବାନ ଶ୍ରୀକୃଷ୍ଣ ନ ମରି ଅଚେତ ହୋଇଥିଲେ? ସାରଳା ଦାସ ମହାଭାରତ। ଆଜ୍ଞା, ଅମୋଘ ଅସ୍ତ୍ର ଗୋଟେ ପ୍ରମାଣ ଅଛି ଆଉ ମୋହନା ଅସ୍ତ୍ର ଗୋଟେ ପ୍ରମାଣ ଅଛି।
ଉଭୟଙ୍କର ଭୁଲ। କିଏ କାହା ଉତ୍ତର କହିବ? ତମେ ତାକୁ ଉତ୍ତର କହିବ ନାଇଁ। ହଉ, ଠିକ ଅଛି। ଦୁର୍ଯ୍ୟୋଧନ ଗୋଟିଏ ସୁବର୍ଣ୍ଣ ନଙ୍ଗଳ ତିଆରି କରି ଗୋଟିଏ ଯଜ୍ଞ ଆୟୋଜନ କରିଥିଲେ। ସେଇ ଯଜ୍ଞର ନାମ କଣ? ବୈଷ୍ଣବ ଯଜ୍ଞ। ବହି ହେଲା ବ୍ୟାସକୃତ ମହାଭାରତ ବନ ପର୍ବ 879 ପୃଷ୍ଠା। ଅର୍ଜୁନ ଓ ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟରେ ମଣିଭଦ୍ରା ପର୍ବତରେ ଯୁଦ୍ଧ ହୋଇଥିଲା। ସେଇ ଯୁଦ୍ଧରେ ଅର୍ଜୁନ ମନଭେଦୀ ଶର ଭଗବାନ ଶ୍ରୀକୃଷ୍ଣଙ୍କ ଉପରକୁ କେଉଁ ମନ୍ତ୍ରରେ ନିକ୍ଷେପ କଲେ ଯେ ଭଗବାନ ଶ୍ରୀକୃଷ୍ଣ ନ ମରି ଅଚେତ ହେଇଗଲେ? କାହାକୁ ସ୍ମରଣ କରି ହେଲେ ଭଗବାନ ଅର୍ଜୁନ ହେଲେ କିରାତ ଧାରଣ କରିଦେଲେ? ତାର ଉତ୍ତରଟା ହେଲା ଅଗ୍ନି କି ସ୍ମରଣ କରି ବୈଶାନ୍ୟ ମନ୍ତ୍ରରେ ନିକ୍ଷେପ କରିଥିଲେ।
କିନ୍ତୁ ସାର୍, ମନଭେଦୀ ଶର ମୁଁ କହିଛି ନା,
ମନଭେଦୀ ଶର ନାହିଁ, କୋଉ ମନ୍ତ୍ରରେ?
ମନ୍ତ୍ର ନା ମନଭେଦୀ ଶରଟା କହିବି ନା।
କ୍ୱଶ୍ଚିନ୍ ଅଛି। ମୁଁ ତ ଉତ୍ତର ଲେଖିଛି ମନଭେଦୀ, ପ୍ରଶ୍ନ ଲେଖିଛି ମୁଁ ମନଭେଦୀ ଶର।
ପ୍ରଶ୍ନ ମୁଁ ଲେଖିଛି ମନୋବେଦୀ ଶର, କିନ୍ତୁ ମନୋବେଦୀ ଶରଟାକୁ କେଉଁ ମନ୍ତ୍ରରେ?
ମନୋବେଦୀ। ହଁ, କିନ୍ତୁ ସରଡ଼ା ନାଁରେ ସାର୍ ଠିକ ଅଛି ନା?
ଶର ନାଁ ତ ମୁଁ କ୍ୱେଶ୍ଚିନରେ ଲେଖିଛି, କ୍ୱେଶ୍ଚିନରେ ଶର ନାଁ ଲେଖା ହେଇଛି। କାହାକୁ ସ୍ମରଣ କରି କେଉଁ ମନ୍ତ୍ରରେ? ଅଗ୍ନିଦେବକୁ ସ୍ମରଣ କରି ବୈଶାଖ ମନ୍ତ୍ରରେ। ବହିଲା ସାରଳା ଦାସଙ୍କ ମହାଭାରତ 98 ପୃଷ୍ଠାରେ ଅଛି।
ଫଟାଫଟ ପଢ, ଟାଇମ ହେଲା।
କାର୍ତ୍ତିକେୟ ଜଣେ ଶବରୁଣୀକୁ ବିବାହ ହୋଇଥିଲେ। ସେ ଶବରୁଣୀ କନ୍ୟା ଦେବୀ ରୂପରେ ପୂଜା ପାଉଛନ୍ତି। ସେ ଶବରୁଣୀ କନ୍ୟା କିଏ ଏବଂ ତାର ପିତା ନାମ କଣ? ବହି ହେଲା ଗାରଣୀ ମହାଭାରତ। ଆଜ୍ଞା, ଭୀମସେନଙ୍କ କନ୍ୟା, ଭୀମସେନ, ଦେବସେନ।
ହ୍ୟାଲୋ ଆଜ୍ଞା, ପ୍ରଶ୍ନ ହେଉଛି, ସ୍ୱୟଂ ନାରାୟଣ ଯୋଗମାୟା ରୂପ ଧାରଣ କରି ମହିଷାସୁରକୁ ବଧ କରିଥିଲେ। ସେହି ଯୋଗମାୟା ରୂପଧାରୀଙ୍କ ରୁଧିରରୁ କିଏ ଜାତ ହେଲେ? ବହି ନାରଦ ପୁରାଣ। ରକ୍ତବୀର୍ଯ୍ୟ ଦୈତ୍ୟ।
ସେ ଯୋଉ ଉତ୍ତର ଦେଇଛି ଭୁଲ ଅଛି, ତୁମେ ଦବ ତାଙ୍କ ଉତ୍ତର ନାଇଁ। ସେ ଯୋଉ କହିଲେ ତୁମେ ଦବ ଉତ୍ତର।
କାର୍ତ୍ତିକେଶ୍ୱର ଜଣେ ଶବରଣୀକୁ ବିବାହ ହୋଇଥିଲେ। ସେ ଶବରଣୀ କନ୍ୟା ଦେବୀ ରୂପରେ ପୂଜା ପାଉଛନ୍ତି। ଗାର୍ଗୀ ରାମାୟଣ ଯୋଉଟା କହିଲେ, ଲଙ୍କି ଶବରର ଝିଅ ବଲି ଦେବୀ ରୂପରେ ପୂଜା ପାଉଛନ୍ତି। ହେଲା, ଲଙ୍କି ଶବରର ଝିଅ, ତାଙ୍କ ନାଁ ହଉଛି ବଲି, ଦେବୀ ରୂପରେ ପୂଜା ପାଉଛନ୍ତି। ହଉ, ଉଭୟ ପ୍ରସ୍ଥାନ କରନ୍ତୁ।
ସ୍ୱୟଂ ନାରାୟଣ ଯୋଗମାୟା ରୂପ ଧାରଣ କରି ମହିଷାସୁରକୁ ବଧ କରିଥିଲେ। ସେଇ ଯୋଗମାୟାଙ୍କ ରୂପଧାରୀଙ୍କ ରୁଧିରରୁ କିଏ ଜାତ ହେଇଥିଲେ? ନବଗ୍ରହ। ବହି ହେଲା ନାରଦ ପୁରାଣ 6 ପୃଷ୍ଠା।